ଯାହା ଆମେ ଦେଖୁଛୁ ଅବିକା, ଆମର ଗୋଟେ ପ୍ରଥମ ଶ୍ଲୋକ ଅଛି, ଆଦ୍ୟେ ମାତା ଗୁରୁ ବନ୍ଦମ, ଦ୍ୱିତୀୟ ଗୁରୁଣା ପିତା। ଆମେ ଦୁଇଟି ଜିନିଷକୁ ନେବା। ଯଦିବେ ତାହା ଆମେ କହୁନୁ, ଆମେ ଏଇଟାକୁ ବାହାର କରୁନୁ, ତାହା ଆମର ଯୁଗାବ୍ଦି ଯୁଗାବ୍ଦି ପୁରୁଷରୁ ମହାମନୁଷ୍ୟମାନେ, ଋଷିମୁନିମାନେ ତାଙ୍କ ଦିଗ୍ଦର୍ଶନ ଆମକୁ ଆଜି ପର୍ଯ୍ୟନ୍ତ ପ୍ରତିପାଳିତ କରି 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 ଆସୁଅଛି। ଆଜି ବଡ଼ ଦୁଃଖର ବିଷୟ, ଆଜି ବହୁତ ବଡ଼ ବି ସୁଖର ବି ବିଷୟ। ଆଜି ଯଜ୍ଞର ଏଠିକାର ଯେଉଁ ଅଯୋଧ୍ୟାପୁର ରଘୁନାଥପୁରର ଏ ପଦ୍ମ ଚନ୍ଦନ ପୋଖରୀ ପାଖରେ ଯେଉଁ ବଂଶୀ ବାବାଙ୍କର ଆଶ୍ରମର ଯଜ୍ଞର 27 ବର୍ଷ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ ପଞ୍ଚମ ଦିନ ପହଞ୍ଚିଛି। ଯେହେତୁ ପଞ୍ଚମ ଦିନରେ ଆଜି ଆମେ କିଛି ପିତାମାତାଙ୍କୁ ପାଇଛେ। ଏ ପିତାମାତା କ'ଣ ବୋଲି ଆମେ ଗୋଟେ ସଂଗ୍ରାମ ଜାରି ରଖିଥିଲୁ। ଗୋଟେ ମାତୃପିତୃ ଦିବସ ଗୋଟେ ରଖିଥିଲୁ। କିଛି ବୁଢ଼ାବୁଢ଼ୀମାନଙ୍କୁ ନେଇକରି ପୂଜା କରାଉଥିଲୁ ଠାବେ ଠାବେ ଏବଂ ସେସବୁ ଜାଗାରେ ଆମେ ଦିଗ୍ଦର୍ଶନ ଦେଇ ଆସୁଥିଲୁ ଯେ ଏମାନଙ୍କୁ ପୂଜିଲେ କ'ଣ କରାଯାଏ ଏବଂ ଆଙ୍କ ଦ୍ୱାରା ଆମେ କ'ଣ ଲାଭ ପାଇପାରିଛେ। ଆମେ ଏତେ ବଡ଼ ଜ୍ଞାନୀ ହେଇଗଲେ ଯେ ଯେଉଁ ପିତାମାତା ଆମକୁ ଜନ୍ମ ଦେଇକିରି IAS, OAS, IFS କରେଇଗଲେ, ଏତେ ଏତେ ବଡ଼ କରିଦେଇଗଲେ, ଯଦି ବେଦ କହୁଛି, ଶାସ୍ତ୍ର କହୁଛି, ଉପନିଷଦ କହୁଛି, ଆମର ଗୁରୁ ହେଉଛି, ଆଦ୍ୟ ଗୁରୁ ହେଉଛି ମାତା, ଦ୍ୱିତୀୟ ଗୁରୁ ହେଉଛି ପିତା। ଗୀତା ମାନେ କ'ଣ, ଭାଗବତ ମାନେ କ'ଣ? ଖାଲି ଯଦି ପିତା ମାତାକୁ ରାସ୍ତା କଡ଼ରୁ ହଟେଇ ଦେବା, ଗୁଳି ମାରିକିରି ବନ୍ଧୁକ ମାରି ଗୁଳି କରିଦେବା ବା କାହା ଦ୍ୱାରସ୍ଥ ଛାଡ଼ିଦେବା, ତା ଆମର ପୁଣ୍ୟ ଅର୍ଜନ ହେବ ତା ନୁହେଁ। ଏମିତି ଲକ୍ଷ୍ୟ ତୁମେ ବର୍ଷ ଗୀତା ଯଜ୍ଞ କର, ଗାୟତ୍ରୀ ଯଜ୍ଞ କର, ଭଗବତ ଯଜ୍ଞ କର, ବିଶ୍ୱଶାନ୍ତି ମହାଯଜ୍ଞ କର, ତୁମର କାହାର ଗୋଟିଏ ଫଳ ମିଳିବ ନାହିଁ। 100କୁ 100%, ଗୋଟିଏ ପରସେଣ୍ଟ ବି ଊଣା ହେବ ନାହିଁ। କାହିଁକି ନା ମାତା ଓଦର ଯେ କାନ୍ଦଇ ଯହୁଁ, କିବା ସୁତେ ପୁଣ୍ୟ ଫଳ ପାଉଟୁ ତହୁଁ। ଯଦି ବି ମାର ଓଦର କ୍ରୋଧାନ୍ୱିତ ଅଛି, ଅଗ୍ନି ଭଳିଆ ଜଳଜଳିତ ଅଛି, ତା ପୁଅ ଯାଇ ସେଠି ଗୀତା ଯଜ୍ଞ କରିବ, ତା ପୁଅ ଯାଇ ସେଠି ମନ୍ଦିର ତୋଳିବ, ତାର ପୁଅ ଯେତେ ଯାହା କର୍ମ କଲେ ସେ ସଫଳତା ଲାଭ କରେ ନାହିଁ, ଅଧା ବର୍ଷରୁ ମରିଯାଏ। ବୋଲ ଅନେକବାର ହରିବୋଲ। କାହିଁକି? ମାତା ପିତାଙ୍କର ଆଶୀର୍ବାଦ ନାହିଁ। କାରଣ ଆମେ କହୁନେ, ଉପର ମାଲିକ କହିଛି, ଆରେ ମୋତେ ଡାକ ନା ନା, କାହିଁକି ନା ମୁଁ ତମକୁ ରାସ୍ତା ଦେଖେଇଛି, ତୁମେ ଯୋଉଠୁ ଆସିଛ ତାକୁ ଚିନ୍ତା କର, ତା ଆଶୀର୍ବାଦ ହେଲେ ମୋ ପାଖକୁ ଆସିପାରିବ। ଆମେ ତାହା ଜାଣିଲେନି, ତାକୁ ଡେଇଁକିରି ପଳେଇଗଲେ। ଯଦି ଆମେ ଡେଇଁକିରି ପଳେଇଗଲେ, ଗୀତାର୍ଥ ଗାୟତ୍ରୀ ଅର୍ଥ ବେଦ, ଗୀତା ହେଉଛି ମା, ଭାଗବତ ହେଉଛି ବାପା। ଯଦି ଆମ ନିଜର ଏମିତି ଦିଅଁ ଅଛି କାହିଁ, ହସ୍ତ ପତଇ ବଳି ଖାଇ। ଆମେ ଯେତେବେଳେ ଯେଉଁ ଦିଅ ଆମକୁ ମାଗୁଛି, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ପିଇବାକୁ ଦିଅ, ଆମ୍ଭେ ତାହା କେବେ କରୁନାହୁଁ। ଏ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଦେବୀ ମନ୍ଦିର ଯେଉଁଠି ଯାହା ଲାଗିଛି, ନଡ଼ିଆ କଦଳୀ ପୁଳେ ନେଇ ବାଡ଼େଇ ଦେଇ ନିଜେ ଭକ୍ଷଣ କରିଦେଉଛେ। ଯଦି ସେଠି ଆମର ପୁଣ୍ୟ ଥାନ୍ତା, ଆମେ ଅଧା ବର୍ଷରେ ମରୁଛେ କାହିଁକି? ଏ ରୋଗ ବ୍ୟାଧି ଆମକୁ ହେଉଛି କାହିଁକି? ଏ ସମସ୍ୟାର ଆମେ ସମ୍ମୁଖୀନ ହେଉଛେ କାହିଁକି? ସେଥିପାଇଁ ଆମର ଗୁରୁ ପରମ୍ପରାରେ ଅଛି, ଏ ଭକ୍ତଗଣ, ଏ ଶିଷ୍ୟଗଣ, ତୁମେ ଆଗ ମୋତେ ମୁଣ୍ଡିଆ ମାରିବା ପୂର୍ବରୁ, ମୋତେ ପୂଜା କରିବା ପୂର୍ବରୁ ତୁମ ମନ ମଧ୍ୟରେ ଥରେ ଚିନ୍ତନ କରିବ, ପିତୃଦେବ ଭବ, ମାତୃଦେବ ଭବ, ତାପରେ ଯାଇକିରି ଗୁରୁଦେବ ଭବ କହିବ, ତା ତ ମୁଁ ସନ୍ତୁଷ୍ଟ ହେଇଯିବି। ତୁମେ ମୋତେ ମୁଣ୍ଡିଆ ମାରିବାକୁ ଆସ ବା ନ ଆସ, ତୁମେ ଯେଉଁ ସ୍ଥାନରେ ଥିବ ଏ ଭାବରେ ମୋତେ ଚିନ୍ତା କରିଦେଲେ ମୋର ବାଣୀ ତମ ପାଖରେ ଯାଇ ସେଠାରେ ପହଞ୍ଚିଯିବ। ସେଥିପାଇଁ ଭାଗବତରେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ତୁ ଯେଉଁ ଏ ବୀଣା ବାଜେଇ ବାଜେଇକି ଆଇଛୁ, କହୁଛୁ ମୋ ମା ପିତୃମାତୃକୁ ମୁଁ ମୁଣ୍ଡିଆ ପକେଇ ପକେଇ ଆଇଛି, ମୁଁ ବଡ଼ ଭକ୍ତ, ମୋ ଠାରୁ ବଡ଼ ଭକ୍ତ କେହି ନାହାନ୍ତି। ଆଉ ଜଣେ ଭକ୍ତ ଯାଇ ପ୍ରଭୁ ପାଖରେ ପହଞ୍ଚିଛି, ସେ କିଛି ଭଗବାନ ଭଗବାନ ନାମ ସଂକୀର୍ତ୍ତନ କିଛି ଜାଣେନି, ତା ବାପା ମା ହେଲା ତାର ଶ୍ରେଷ୍ଠ। ବାପା ମାଆକୁ ପଚାରିବ, ଯୁଆଡ଼କୁ ଯିବ, ଯାହା କଥା ବୁଝିବ, ଆସି ପହଞ୍ଚନ୍ତି।
ସେଠି ଭଗବାନ ତାକୁ ପରୀକ୍ଷା କରିବା ପାଇଁ କହିଲେ, ଆରେ ନାରଦ, ନା କ'ଣ? ନା ମୁଁ ବହୁତ ଥର ଭ୍ରମଣ କଲି ଗରୁଡ଼ ପୃଷ୍ଠରେ ବସିକିରି, ମୋ ଦି ପାଦ ଯାକ ତା ଡେଣାରେ ବାଜିକିରି କାହିଁ ଭାରି ଦର୍ଜ ହେଇଯାଇଛି। ନା ପ୍ରଭୁ, କ'ଣ କରାଯିବ? ନା ସେ ଅମୁକ ଜାଗାରେ ତେଲ ଦୀପଟା ଥୁଆ ହେଇଛି ଗୋଟେ ପାତ୍ରୀରେ, ତାକୁ ଟିକେ ନେଇ ଆସନ୍ତୁ, ମୋ ପାଦରେ ମାଲିସ କରିଦେଲେ ବୋଧେ ହୁଅନ୍ତା, ମୋ ପାଦ ଟିକେ ଉପଶମ ହେଇଯାଆନ୍ତା, ମୋତେ ଟିକେ ଆରାମ ଲାଗନ୍ତା। ନାରଦ ହସିଲେ, କହିଲେ, ଆଜ୍ଞା ଏଇ ଗୋଟେ କଥା, ସେଇଠି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆହୁରି ଯେଉଁ ଭକ୍ତଟି ଯାଇଥିଲା, ଯିଏ ଠାକୁର ଫାକୁର କିଛି ଜାଣେ ନାହିଁ, ମାଆକୁ ପଚାରିଲା, ମା ମୋ ମନ କାହିଁ ହେଉଛି, ମୁଁ ଏ ସ୍ଥାନକୁ ବୁଲିବାକୁ ଯିବି କି? ମା ଆଶୀର୍ବାଦ କରିଦେଲା, ପୁଅ ମୁଣ୍ଡକୁ ଆଉଁସି ଦେଲା, ଯାଲୋ ମୋ ବାପାର ଆଜି ମନ ହେଇଛି କାହିଁକି ଯିବା ପାଇଁ ସେ ସ୍ଥାନକୁ। ବହୁତ ଆଉଁସି ଆଉଁସି କରିଦେଲା, ଗେଲ କରିଦେଲା, ତା ଗାଲୁଟେ ଗେଲ କରିଦେଲା। ମା ପାଖରେ ପୁଅ କେବେ ବୁଢ଼ା ହୁଏ ନାହିଁ। ଗୋଟେ ପଦ ଅଛି, ଯେତେ ହେଉ ପଛେ ବୃଦ୍ଧ କୁମାର, ମାତୃ କୋଳେ ସଦା ଶିଶୁଟି ମୋର। ପୁଅ ଯେଡ଼େ ବଡ଼ ବୁଢ଼ା ହେଇଯାଉ, ଯେଡ଼େ ବଡ଼ ପାପିଷ୍ଠ ହେଇଯାଉ, ଯେଡ଼େ ବଡ଼ ନୃଶଂସ ହେଇଯାଉ, ହଠାତ୍ କିଏ କହିଦେବ ତମ ପୁଅର ଏଇଟା ହେଇଗଲା, ମା ହାତରେ ଯାହା ଥିବ ଫୋପାଡ଼ି ଦେବ, ହଁ କ'ଣ ହେଲା ମୋ ପୁଅର? କିନ୍ତୁ ସେ ତା ପୁଅଟା ହେଉଛି ଗୋଟେ ଚୋର, ସବୁବେଳେ ମାଆକୁ ବାଡ଼ଉଛି, ମାଆକୁ ପିଟି ଦେଉଛି, ମାଆକୁ ଗାଳି ଦେଉଛି। ଏ ମାତୃଶକ୍ତି ମା ମାତୃମାନେ, ତମେ ନିଜେ ଚିନ୍ତା କର ଯେ ମୁଁ କହୁଛି ମୋ କଥା ବିଶ୍ୱାସ କର ନା, ନିଜେ ଅଙ୍ଗରେ ଲିଭାଅ। ଯଦି ଏଇଭଳି ସମସ୍ୟା କେବେ ଆସିଛି, ତମେ ସେ ପୁଅ ପ୍ରତି ଯେତେ ରାଗ ରୋଷ ରଖିଥିବ, ତମ ହୃଦୟ ତଳରିଛି କି ନା ନାହିଁ? ଆମେ ସମସ୍ତେ କହୁଛେ ବର୍ତ୍ତମାନ ଏ ସମସ୍ୟାରେ ଆମର ସାଙ୍ଗ କିଏ, ଆମର ସାଥୀ କିଏ? ଆମେ ସାଥୀ କହିଲେ ଆମେ ସମସ୍ତେ କହିବା ଆମ ଜୀବନ ସାଥୀ, ଆମେ ଯାହାକୁ ଗ୍ରହିତା କରିଛେ ସିଏ ହେଉଛି ଆମର ସାଥୀ। ସାଙ୍ଗ କହିଲେ ସେ କହିବେ ନାଇଁ ମୋ ରାମ ଦାମ ସ୍ୱାମୀ ଶ୍ୟାମ ଇଏ ହେଉଛନ୍ତି ମୋର ସାଙ୍ଗ। ଏଇ ଟିକିଏ ମନେ ରଖ, ଏମାନେ କେହି ଆମର ସାଙ୍ଗ ନୁହନ୍ତି, ଏମାନେ କେହି ଆମର ସାଥୀ ନୁହନ୍ତି। ଆମର ସାଙ୍ଗ କିଏ, ସାଥୀ କିଏ? ନା ଯିଏ ଆମ ସାଥିରେ ଆସିଛି ସିଏ ଆମ ସାଥିରେ ଯିବ, ତା ବ୍ୟତୀତ ଆମର ଆଉ କେହି ସାଥୀ ନାହିଁ। ତମେ ତ ଘନିଷ୍ଠ ସାଙ୍ଗ ହେଇଛ, ଗୋଟେ ପତ୍ରରେ ଖାଇଛ, ତା ପରଦିନ କାହିଁ ତୁମେ ମରାମରି ହେଇ ମରୁଛ? ୟାକୁ ସାଥୀ କୁହାଯାଏ ନାହିଁ। ସାଙ୍ଗ କିଏ? ଏ ସାଥୀ ହେଲା ଏ ପରମ ପୁରୁଷ। ସାଙ୍ଗ କିଏ? ନା ଆମର ସାଙ୍ଗ ହେଉଛନ୍ତି ଆମର ପିତା ମାତା। ତୁମର ଗୋଟିଏ ପୁଅ ଯାଇଥିବ ଅକିଞ୍ଚନରେ, ନଦୀରେ କୋଉଠି ଗୋଡ଼ ଖସି ଯାଇଥିବ, ଅନେକ ସାଙ୍ଗ ତାର ଠିଆ ହେଇଥିବେ, ସେ ତାଙ୍କ ଜୀବନକୁ ମୂର୍ଚ୍ଛା କରିବେନି କି ସେଠି ଡେଇଁକି ପଡ଼ିକି ମରିବେନି। ତା ବାପା ପାଖକୁ କି ମା ପାଖକୁ ଖବର ଗଲା ବେଳକୁ ତମ ପୁଅଟି ନଈରେ ପଡ଼ିଯାଇଛି, ଉଭେଇ ଟେବେ ହେଉଛି, ଲୋକମାନେ ଦେଖି ହା ହା ହେଉଛନ୍ତି। ତା ମା କ'ଣ କରି ପ୍ରେରଣ କରିକିରି କାନ୍ଦି କାନ୍ଦି ତା ବାପାକୁ ଠେଲିଦେବ, ହେ ତମେ ଦୌଡ଼ି ଯା, ମୋ ପୁଅଟି ମରିଯିବ ମରିଯିବ ମରିଯିବ। କିନ୍ତୁ ସେ ପୁଅର ବାପର ଭାରି ଜୋର, ମାର ବହୁତ ପଡ଼େ ନାହିଁ। ସେ ସମୟ ସେ ବାପା କ'ଣ କହିବ? ହଁ ମୋ ପୁଅ ପଡ଼ିଗଲା ପାଣିରେ, ସେ ଦୌଡ଼ି ଯାଇ ନଈକି ଡେଇଁ ପଡ଼ିବ। ସେ ଚିନ୍ତା କରିବନି ଯେ ଏ ନଈରେ ଡେଇଁଲେ ମୁଁ ମରିବି ବୋଲି, ସେ ଚିନ୍ତା କରେ ନାହିଁ। ସିଏ ହେଲା ଆମର ସାଙ୍ଗ। ଯଦି ଏ ପିତାମାତା ଆମକୁ 10 ମାସ ଜନ୍ମ ଧରିଲେ, ଗର୍ଭରେ ଜନ୍ମ କଲେ, ପାଳିଲେ ନାଳିଲେ, ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ସେ ମୁଣ୍ଡ ଉପରକୁ ନେଇକିରି ଆଜି ଆମକୁ ଏତେ ବଡ଼ କଲେ। ଆମେ କ'ଣ ଶିଖିଲେ? ନା ଆମେ ଯାହା ଶିଖିଛେ ସେ ଫଳ ଆମ ଉପରେ ଆସି ପଡ଼ିଛି। ଥରେ ମହାଭାରତ ସରିଯାଇଛି, କେଉଁ କଥା କହିବି, ସେ ଏ କଥା କହୁଛି, ଏ କଥା କହୁଛି, ସବୁଟା କଥା ଅଛି, ଟିକେ ଟିକେ କହିଦେଉଛି, ଗୋଟିଏ ଗୋଟେ ପଢ଼ୁଛି, ଏଠି ମୁଁ ପ୍ରବଚନ ଦେଉନି। ଯୁଧିଷ୍ଠିର ପଚାରିଲେ ଭଗବାନଙ୍କୁ, ପ୍ରଭୁ ଏ ଖବରଟି କ'ଣ, ମୁଁ କିଛି ବୁଝିପାରୁନି। ନା ସେ ବୁଢ଼ାଟି ସେଠି ବସିଛି, ଗୋଟେ ଟେକାଟା ତଳକୁ ଆସୁଛି ଠିକ୍, ଆଉ ଗୋଟେ ଟେକା ଉପରକୁ ଯାଉଛି, ନା ସିଏ ବି ଠିକ୍। ନା ପ୍ରଭୁ କ'ଣ, ଇଏ ଟେକାଟା ତଳକୁ ଯାଉଛି ଠିକ୍, ସେ ଟେକାଟା ଉପରକୁ ଆସୁଛି ଠିକ୍। ଅର୍ଥାତ୍ ଉପରେ ଗୋଟେ ଟେକା ଥାଏ, ସେ ଟେକାଟି ଗଡ଼ି ଆସିଲେ ଗୋଟେ ମନେକର ପାହାଡ଼, ପାହାଡ଼ ଉପରେ ଖଣ୍ଡେ ପଥର ଖସିବ, ସେ ତଳ ପଡ଼ିବାଟା ସ୍ୱାଭାବିକ। ଗୋଟେ ପାହାଡ଼ ତଳୁ ଗୋଟେ ପଥର ଉପରକୁ ଯିବାଟା ଏଇଟା ଅସମ୍ଭବ। କାହିଁକି ନା ଇଏ କେବେ ଉଠି ଉଠି ପାରେ ନାହିଁ। ଭଗବାନ ତାକୁ ସେଠି ଚିତେଇ ଦେଲେ, ରେ ଯୁଧିଷ୍ଠିର, ଏ ଆଗକୁ ଏଇ ସମୟ ଆସି ପହଞ୍ଚୁଛି, ଏ ହୀନଜନମାନେ କେମିତି ନା ମାତୃଭକ୍ତି ରହିବନି, ପିତୃଭକ୍ତି ରହିବନି, ଏମିତି ଦୁରାଚାର କରିକିରି ଧର୍ମକୁ ବିଲୀନ କରିଦେବେ, ସେମାନେ ଉପରୁ ଉପରୁ ଉଠିଯିବେ।
ଯେଉଁ ଉପର ପୁରୁଷ ଅଛନ୍ତି ସିଏ ଆସି ତଳେ ପଡ଼ିଯିବେ। ଯେଉଁ ପୁରୁଷ ତଳେ ପଡ଼ିଛି ସିଏ ହେଉଛି ଆମ ପିତାମାତା, ଯାହାକୁ ଆମେ ଜରାନିବାସରେ ବାନ୍ଧିକିରି ରଖୁଛେ। ଏ ହେଉଛି ଆମର ସଦାଚାର, ଏ ହେଉଛି ଆମର ସମାଚାର। ଆଉ ଗୋଟେ କଥା ଆସିଥିଲା, ଯେତେବେଳେ ମୀନ ଶନି ପଡ଼େ, 13 ଦିନିଆ ପକ୍ଷ ପଡ଼େ, ବାବା ଅନେକ ଥର ପଡ଼ିଲାଣି, କାହିଁକି ପଚାର? କେବେ ପଡ଼ିଛି, କାହିଁକି ପଡ଼ିଛି, କୋଉ ଦିନ ପଡ଼ିଛି, କୋଉ ସମୟରେ ପଡ଼ିଛି, ନା ପଚାରିବ ନା? ଆଉ ଭୟ କରିବନି, ପଚାରିବ ନ ପଚାରିବ ନ, ମୁଁ କହିଦେଉଛି। ଏକ ଯୁଗ ଦ୍ୱାଦଶ ବର୍ଷାଣି, ଗୋଟିଏ ଯୁଗ ହେଉଛି ଦ୍ୱାଦଶ ବର୍ଷ, 12 ବର୍ଷ। ଯେତେବେଳେ ପୃଥିବୀ ଚକ୍ର ଭିତରେ ଇଏ ପ୍ରତ୍ୟେକ ଚକ୍ର ଘୁରୁଛି, ଯେ ଆମେ ସୂର୍ଯ୍ୟ ବୁଲୁଛେ କହୁଛେ, ସୂର୍ଯ୍ୟ କେବେ ବୁଲେ ନା, ଏ ପୃଥିବୀ ବୁଲେ ନା କେବେ, ସୂର୍ଯ୍ୟ ବୁଲେ। ସୂର୍ଯ୍ୟ ସ୍ଥିର ରୁହେ, ପୃଥିବୀ ବୁଲେ। ଆମେ କହୁଛେ ସୂର୍ଯ୍ୟ ବୁଲୁଛି, ସୂର୍ଯ୍ୟ ହେଉଛି ମେରୁ, ତା ପାଖରେ ପୃଥିବୀ। ଏଇଭଳି ଭାବରେ ଆମର ଯେଉଁ ନବଟା ଗ୍ରହ ଅଛି, ଆଉ ତିନିଟା ଗ୍ରହକୁ ଆମେ ପ୍ରକାଶ କରାଯାଏ, ନେପଚୁନ, ପ୍ଲୁଟୋ, ଆମ ସାଇନ୍ସରେ ପଢ଼ା ହେଉଛି। ଆଉ ଗୋଟେ ୟୁରେନସ୍ ଅଛି, 9, 2, 11, ଏ 12ଟା ହେଉଛି ଗ୍ରହ, ଆଉ ତିନିଟା ଗ୍ରହ ବି ଅଛି। ଏଇଭଳି ସମସ୍ୟା ଭିତରେ ଆମର ପରିପାଳିତ ହେଉଛି। ଯେତେବେଳେ ସେ କେନ୍ଦ୍ର ବିନ୍ଦୁ ହେଇକିରି ମୀନରେ ଯାଇ ଶନି ରହନ୍ତି, ସେତେବେଳେ ମିଥୁନରେ ଆସି ବୃହସ୍ପତି ବାସ କରନ୍ତି, ସେତେବେଳେ 13 ଦିନିଆ ପକ୍ଷ ପଡ଼େ, ଯାହାକୁ କି ଏକ ଯୁଗାବ୍ଦି ପୁରୁଷ କିଏ? ଆମର ଏଠି କେହି ନାହାନ୍ତି, କେବଳ ଜଗନ୍ନାଥ ଅଛନ୍ତି। ତାଙ୍କର ଗୋଟେ ନବକଳେବର ହୁଏ। ଯେଉଁ ମିଥୁନ ମାସ କୁହାଗଲା, ତାକୁ ଆମେ ଇଂଲିଶ ମାସରେ ନେଲେ ଜୁନ ମାସ ପଡ଼େ, କିମ୍ବା ଓଡ଼ିଆ ମାସ ନେଲେ ଆମର ସେଟା ପହିଲି ଆଷାଢ଼ର ଅମାବାସ୍ୟା ପଡ଼େ। ଯେତେବେଳେ ସେଠି 13 ଦିନିଆ ପକ୍ଷ ପଡ଼ିବ, ପ୍ରଭୁଙ୍କର ନୂତନ କଳେବର ଗୋଟେ ହବ। ତାହା ବି ବର୍ତ୍ତମାନ ଆଗରୁ କେହି ଜାଣୁନଥିଲେ। ଏ ମିଡ଼ିଆ ମାଧ୍ୟମରେ, ଏ ଟିଭି ମାଧ୍ୟମରେ, ଏ ପତ୍ର ପତ୍ରିକା ମାଧ୍ୟମରେ ଆମେ ଜାଣୁଛେ ପ୍ରଭୁଙ୍କର ଗୋଟେ ନୂଆ କଳେବର ହେଉଛି। ଦାରୁ ଏଠୁ ଆସୁଛି, ଦାରୁ ସେଠୁ ଆସୁଛି, ଦାରୁ ସେଠୁ ଆସୁଛି, ଏ ତା ହଉଛି ଠିକ। ତ କୁଆଡ଼େ ଗଲା ଯୁଗ? ଯୁଗ କୁଆଡ଼େ ଗଲା ବାବା? ଯୁଗ କୁଆଡ଼େ ଗଲା? କୁଆଡ଼େ ଗଲା? ହେଇଗଲା 13 ପକ୍ଷ। କେତେଥର ଗଲାଣି? ଆମେ କେତେଥର ଜାଣିଛେ? ତମ ପିରିୟଡ଼ରେ ତମେ ଥରେ କିମ୍ବା ଦୁଇଥର ଜାଣିଥିବ, ଏମିତି କେତେ ଥର ଗଲାଣି? ଆମେ କ'ଣ କରିବା? ଆମେ କ'ଣ କରିବା? ଆମେ ଆନ୍ସର କେମିତି, ଆର ଉପଭୋଗ କେମିତି କରିବା? ମହାପୁରୁଷ ତ ଭୁଲ ନୁହନ୍ତି, ଏ ସମୟ ତ ଭୁଲ ନୁହଁ, ଏ ମାସ ତ ଭୁଲ ନୁହଁ, ଜଗନ୍ନାଥ କଳେବର ତ ଭୁଲ ନୁହଁ। ଏ ଭୁଲ କି ନା ଠିକ? ଯଦି ଇଏ ଠିକ, ମହାପୁରୁଷ ବାଣୀ ବି ଠିକ, ଆମେ ଜାଣିବା କେମିତି? ସେ କହିଲେ ତରିକି ଥିବୁ 13କୁ, ଯେ କୋଉ 13? କାଲି ମୋତେ କିଏ ଗୋଟେ ପଚାରୁଥିଲା, ମୁଁ କହିଲି, ଆରେ ବାପା, 1ରୁ 13 ହେଉଛି 13, ତାପରେ ବି 13, 100 ପୁରିଲେ ପୁଣି 1 ଆସିବ, ପୁଣି 13 ଆସିବ, 100 ପରେ 200 ହେବ, 200 ପରେ ପୁଣି 13 ହେବ। କିନ୍ତୁ କେତେ 13 ଗଲାଣି ଆମେ ତ କହିପାରିବୁନି କେତେ 13 ଗଲାଣି। ଆଉ ତର୍କିବା କ'ଣ? ସେ କହିଲା ମସିହା କଥା କହିଦେଲେ ନାଇଁ, ଆମେ କହିବା ସାଲ କଥା କହିଦେଲେ। ସାଲ ବି 1ରୁ 13 ସାଲ, 100 ପୁରିଲେ 113 ସାଲ, ଏବେ 14, 15, 16, 17 ସାଲ ଚାଲିଛି, ତ ସରିଯାଇଥାନ୍ତା, କୁଆଡ଼େ ଗଲା? ଶକାବ୍ଦ କହିବା, 1ରୁ 13 ଶକାବ୍ଦ, ସେଇଭଳି ଶକାବ୍ଦ ଅଛି। ଇଏ ତ ଅବିକା 2038 ଶକାବ୍ଦ ହେଲାଣି, ତାର ସରିଯିବା କଥା। ଇଏ କାଁ ଅଛି? କିଲାବ୍ଦ କହିବା, ଏମିତି ଶହ ଶହ କେତେ କିଲାବ୍ଦ ହେଇଗଲାଣି, ଇଏ ତ ସରିଯିବା କଥା। ତାହେଲେ କ'ଣ କରିବା ଆମେ? ଆମେ କାହାକୁ ସତ କହିବା, କାହାକୁ ଆମେ ବିଶ୍ୱାସ କରିବା? ସବୁ କଥା ଠିକ। ଯେତେବେଳେ ଯୁଗ ଆବ୍ଦ ଆସିଛି, ଯୁଗାବ୍ଦ ଆସିଛି, ଯେତେବେଳେ ଆମ ଶାସନ ଆସିଛି, ଏ ଶାସନର ଅଙ୍କ, ଏ ପ୍ରଜାପାଳିତର ଅଙ୍କ। ଏଠି କିଏ କହିଲେ? ଆମେ ସବୁବେଳେ କହୁଛୁ ଅଚ୍ୟୁତ କହିଲେ। ଆରେ ମୂଢ଼ମତି, ହେ ମୂଢ଼ ଜ୍ଞାନୀମତି, ତମେ ଏତେ ଶାସ୍ତ୍ର ପଢ଼ି ପଢ଼ି ଆସିଲଣି ଯେ ଅଚ୍ୟୁତ କୋଉ ସ୍କୁଲରେ ପଢ଼ିଥିଲେ? ତା କଲେଜ ନାଁ କ'ଣ? ତା ସ୍କୁଲ ନାଁ କ'ଣ? ତା ସ୍କୁଲ ଘରଟି କେମିତିଆ? ତାଙ୍କ ସିଲେଟ କେଡ଼େ ବଡ଼? ତା ଖଡ଼ି କେଡ଼େ ବଡ଼? ଆମେ ଏଇ ଜ୍ଞାନୀ, ଆମେ ମିଡ଼ିଆ ମାନଙ୍କ ସୋସିଆଲ ମିଡ଼ିଆ ଭିତରେ ଯାଇକିରି ଆମେ ବଡ଼ ବାବା ହବା, ଆମେ ରୋଜଗାର କରିବା।
ସେ ତ ଅଲଗା ବାଟ ଅଛି, ମୋତେ କହିବିନି। ପ୍ରସାଦ ସମସ୍ତେ ଭୋକ ଲାଗିଲାଣି, କିଏ କିଏ ଶୋଇଲାଣି, ରାଣ୍ଡିବ ବାଜି କାହିଁ ଏମିତି କହୁଛି ନା? ମୁଁ କହୁନି, ଗୋଟେ କଥା ଅଛି ବୋଲି କହିଦେଉଛି, ନହେଲେ ମୋତେ ପୁଣି କହିବ ଅଧାରୁ କହିଦେଇ ପଳେଇଗଲେ। ଇଏ କୋଉ ଅଙ୍କ? ଇଏ କି ଅଙ୍କ? ନା, ମହାପୁରୁଷଙ୍କ କଥା ବି ଠିକ। ତ ଆମେ ସାହିତ୍ୟ ପଢୁଛେ, ବକୁଆ ହେଇଛୁ, ବକବକ ହଉଛେ। ବକବକ ହେଲେ ବକୁଆ, ଥୋଡ଼େ କହିଲେ ଫକୁଆ, ମାନେ ଫକୀରା, ଫକୀରା କହିଲେ ଚନା, ଚନା କହିଲେ ଫକୀରା ଚନା ପର ବଚନ, ମାନେ ପରର ବଚନକୁ ଆମେ ତମ ପାଖରେ ଥଉଛୁ। ମୋର ନିଜର କିଛି ବଚନ ନାହିଁ। ଜୟ ଜଗନ୍ନାଥ। କାହିଁକି ମୋର କିଛି ବଚନ ନାହିଁ? ମୁଁ କାହା ବଚନକୁ ଦଉଛି? ଫକୀରା ଚନ୍ଦ ପରବଚନ। ଇଏ ହେଲା କଥା। ଟିକେ ଖାଲି କହିଦେଉ, ଗୋଟିଏ ପଦ କହିଦେଉଛି, ଆଉ କେତେ ସମୟ କହିବି। ମହାପୁରୁଷ କହିଥିଲେ, ମମ ଜନ୍ମ ମମ ଜନ୍ମରେ ମମ ଜନ୍ମକୁ ନେଇ ମମ ପୁଂସ ମମ ଗାଦିରେ ଧନ ବସିବେ ଯେହି। କହିଲା ମମ ଜନ୍ମ ମମ ପୁଷ ମମ ଗାଦିରେ ବସିବେ ଯେହି। ମୁଁ ଯେତେବେଳେ ମୋ ନିର୍ବିକଳ୍ପ ପ୍ରାପ୍ତ ହେବି, ମୋ ଗାଦିରେ ଯିଏ ବସିବେ ମୋର ଅଙ୍କ ହେଲା ସେଇ। ମମ ଅଙ୍କ ମମ ଯୋଗ ମମ ଗାଦି କହି ମମ ଗାଦି ଚଟେ ଅଟେ ମୋର କୂଳ ଧିପତି ସେହି, ସେହିଠାରୁ ଧନରାମ ଗଣି ତୁହି ନେବୁ, 13 ଅଙ୍କ ଠାରେ ଧନ କଣ୍ଟକ ରଖିବୁ। ତୋର କହୁଛି କଣ୍ଟକ ଗୋଟେ କଣ୍ଟା ବଡ଼ା ଅଛି, ତମେ ନେଇ ପଡ଼ିବ? କାହିଁ ନେଇ ପଡ଼ିବନି? ତୋର କି ସେଟା କଣ୍ଟା ବଡ଼ା ଅଛି କିରେ? ତା ଗୋଡ଼ରେ ପଶିଯିବ। ନାଇଁ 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 ନାଇଁ, ହେଲା କଣ୍ଟକ। ତାଙ୍କର କେତେ ଆସିଲା ଅଙ୍କ? କେତେ ଥର ଗଲାଣି ସିଏ? କେତେ ଗାଦି ଗଲାଣି? ବର୍ତ୍ତମାନ କ'ଣ ଅଛି? ପୁଣି କହିଲେ ଗାଦି ଯେତେବେଳେ ଶୂନ୍ୟ ହୋଇବ, ଭବାନୀର ସୁତ ମହନ୍ତ ହେବ, ସେଠାରୁ କନ୍ଦଳ ଅନେକ କହି ନାତି ଅଣନାତି ଗାଦି ବସଇ, ନାତି ଅଣନାତି ଗାଦି ବସିବାରେ ସେଠି ଅଙ୍କ ଶୂନ୍ୟ ହେଇଗଲା। ତାପରେ ଏବେ କେତେ ଅଙ୍କ ହେଲା କୁହ? କେତେ ଅଙ୍କ ହେଲା? ମାଳିକା ପଢୁଛ ବା ସବୁ, ତମ ପାଖରେ କେତେ ଏପିସୋଡ ଅଛି ବା? ବାହାରକୁ ପଚାର। ଆରେ ପଚାର ତାକୁ ଫେସ୍ ଫେସ୍, ସାମ୍ନା ସାମ୍ନି। ତାଙ୍କର କେତେ ଅଙ୍କ ହେଲା? ତୁ କୋଉ କଲେଜରେ ପଢିଥିଲୁ? ସେ କୋଉ କଲେଜରେ କରିଥିଲେ? କହିଲା, ଆଦି ଦୀର୍ଘ ଖଣ୍ଡ ମୁଣ୍ଡୁଳା ନେଇ ପଞ୍ଚସଖା ପାଠ ସେଇଠି ରହି ବଟପୁଟ ମୂଳେ ତଳେ ବସିଲେ, ଭୂମିଷ୍ଠ ପରେ ଗୋ ମୟେ ଲିପିଲେ, ଲିକା ଠିକି ମୁଣ୍ଡୁଳା କରିଲେ, ସୋଧି ପାଠ ଗୋଟି ସେହି ପଢିଲେ। ଆଉ ସେଟା କଣ ହେଲା? ଆଉ କଣ ହେଲା? ଆଉ କୋଉଠି ଦେଖିଛ ତମେ? ଆଉ କୋଉ କଲେଜରେ ପାଠ ପଢିଲ? ବୋଧେ ତମେ ତା ବାପା ବୋଧେ I B M L ପଢେଇଛ ବୋଧେ ଜଣା ପଡୁଛି ନା ନାହିଁ? ଆଉ ତମେ ଯାହା ବାପା ହେଇଛ, ତମ ନମସ୍କାର, ଆଉ ଥରେ ନମସ୍କାର, ଆଉ ଥରେ ନମସ୍କାର। ଆମେ ତାଙ୍କର କିଛି ନୁହଁ। ଯୋଉ ସାହିତ୍ୟକୁ ଏଭଳି କହୁଛ, ଯୋଉ ସାହିତ୍ୟକୁ ଏଭଳି କରୁଛ, ଥରେ ଚିନ୍ତା କର, ନହେଲେ ମରିଯିବ, ମରିଯିବ ଠକ୍ କିନି ପଡ଼ିକିରି। କାହିଁକି ସେ କାହାକୁ ଛାଡ଼ନ୍ତିନି, ସେ କାହାକୁ କିଛି ଦିଅନ୍ତିନି, ସେ କାହାଠୁ କିଛି ନିଅନ୍ତିନି। ସେ ସବୁବେଳେ କ'ଣ ଦିଅନ୍ତି ନା ତାଙ୍କ ଭକ୍ତ ପାଇଁ ହାତଟା ଟେକି ଦେଇଥାନ୍ତି, ଆଉ ସେ କିଛି କରିପାରନ୍ତି ନାହିଁ। ଆଜି ଆମେ କ'ଣ ଜାଣିଲେ? ମୁଁ ଅଚ୍ୟୁତ କଥା କହୁନି, ଏଠି ରଖିଲି, କହିଦେଉଛି। ଆଦ ଯଶୋବନ୍ତ ପିଢ଼ି କି ଗଣ 15 ଅଙ୍କ ସାଂଖ୍ୟଟି ପ୍ରମାଣ। ପଡ଼ିଯାଅ 84 ଆଜ୍ଞା, କଳି ଯୁଗାବ୍ଦି ରେଖାମାଳିକା କଳ୍ପମାଳିକା ଯଶୋବନ୍ତଙ୍କର ତା ଅଙ୍କରେ ଲେଖା ହେଇଛି। ବର୍ତ୍ତମାନ 15 ଅଙ୍କର ଗାଦିସ୍ଥ ମହନ୍ତ ହେଉଛନ୍ତି କି ପ୍ରଶାନ୍ତ ବଲ୍ଲଭ ଦାସ ମହାରାଜଜୀ। ତ ଅବିକା ବଳରାମ ଦାସ ଗାଦିର ମହନ୍ତ କିଏ? ଶିଶୁନ ଦାସ ଗାଦିର ମହନ୍ତ କିଏ? ଜଗନ୍ନାଥ ଦାସ ଗାଦିର ମହନ୍ତ କିଏ? ମାଳିକା କହୁଛ, କହୁନ କାହିଁକି ଏଟା ଗୃହ ରଖିଲି ନା? ତମେ ସବୁ ସମସ୍ତେ ଅଚ୍ୟୁତ କହିକିରି ଡେଉଁଛ ନା? ଆରେ ଆମେ ମେଣ୍ଢା, ମେଣ୍ଢା ନ ଜାଣଇ ଜଳର ସ୍ରୋତ, ଏକ ଏକ ସବେ ଯାଆନ୍ତି ମୃତ। ଗୋଟିଏ ମେଣ୍ଢା ଯେତେବେଳେ ଜଳ ସ୍ରୋତକୁ ଡେଇଁ ପଡୁଛି, କଣ ହଉଛି? ଚାଲି ଯାଉଛି। ଆମେ କଣ କରୁଛେ? ଡେଇଁ ପଡ଼ିଲେ ଆମେ କଣ କରିବା? ସେଇଥିରେ ଯିବା। ସେଥିପାଇଁ କହିଛି ମେଣ୍ଢା ମୁଣ୍ଡିଆକୁ ସାବଧାନ। ଯୋଉ ମେଣ୍ଢା ମୁଣ୍ଡିଆକୁ ସାବଧାନ କାହିଁକି ନା ସିଏ ଯେମିତି ଡେଉଁଛି, ରେ ପାଗଳ, ତୁମେ ଏ ମେଣ୍ଢା ମୁଣ୍ଡ ପାଖରେ ଏମିତି ଡିଅ ନା, କାରଣ ଆୟୁଷ ଥାଉ ଥାଉ ମର ନା। କିନ୍ତୁ ଆମେ ଆୟୁଷ ଥାଉ ମରିବା ପାଇଁ ବହୁତ ଚିନ୍ତା କରୁଛୁ, କେମିତି ଆମେ ମରିବୁ। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା କିଏ କହିଥିଲା, କଳିକି ଭଗବାନ ଜନ୍ମ ହେଲେ ତ ନମସ୍କାର କଲେଣି, ମୁଣ୍ଡିଆ ପକେଇଲେଣି।
ଆରେ ମହାପୁରୁଷ ଲେଖିଛନ୍ତି, ତମେ କୋଉ ବହି ପଢିଛ, କୋଉ ଖେଦା ପଢିଛ? ସମସ୍ତେ କହନ୍ତି ଗୋଟେ କଣ ସାତ ତିଳ ଚିହ୍ନ, କଣ ବାବା କହନ୍ତି, କଣଟା କହନ୍ତି? ଆରେ ପଦରେ କିଏ କହୁନ, କିଏ ଜାଣିଛ? ଆରେ ସପ୍ତ ତିଳ ଚିହ୍ନ ଯା ନା ଯା ଡ୍ୟାସ୍ ଯା ଅସରେ ଥିବ ରଖିଲେ ଏଠି ଯିଏ ଜାଣିଛି ସେ ପୂରଣ କରିବ। ଡ୍ୟାସ୍ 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 ତିନୋଟି ସ୍ଥାନ ଅଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ, ତିନୋଟି ଥିବ କୋଉଠି? ଶୂନ୍ୟ ସ୍ଥାନେ ଅଷ୍ଟାଦଶ ତିଳ ରହିବ, ଶୂନ୍ୟ ସ୍ଥାନେ ତାକୁ ପୂରଣ କରିବ, ତାହେଲେ ତମେ ଜାଣିବ ସେ ଅଙ୍କ କିଏ। ତଥାପି କହୁଛି, କହିଲା ବାମ ଜାନୁ ମଧ୍ୟ ଭାଗେ ଲୋମ ଯେ ନଥିବ, ଶ୍ଵେତ ବର୍ଣ୍ଣ ଚିହ୍ନ ଏକ ହୁଳ ପରିଥିବ ହେ ରାମ ରେ। ବାମ ଜାନୁ ପ୍ରଭୁ ଅଙ୍ଗ ଭାବ ରେ, ଏ ଦକ୍ଷ ଅଙ୍ଗରେ ତ୍ରିଗୁଣ ଚିହ୍ନ ତାର ଥାଇ, ବେନି ପାଦେ ବେନି ହୁଳ ଚିହ୍ନ ଥିଲା ରଇ ରାମ ଧନରେ ରାମଚନ୍ଦ୍ର ରେ, ଦେଖିବୁ ପ୍ରଭୁଙ୍କ ଅଙ୍ଗ ସେଇରେ। ଇଏ ଦେଖିଲେ, ତାପରେ କଣ କହିଲା? ଆଉ କଣ କହିଲେ? କହିଲା କର୍ଣ୍ଣ ବେନି ପାଶ ସେହୁ କପାଳକୁ ନେଇ, ଆଉ ତ୍ରୟ ଗୁଣ ଚିହ୍ନ ତ୍ରିଠା ବଧି ସଇ ରାମ ଚନ୍ଦ୍ରରେ, କହିଲି ଉଦୟ ତତ୍ତ୍ୱ ଭେଦରେ। ଏ ବ୍ରହ୍ମ ସଂହିତା ରାମ 78 କହି, ଛାନ୍ଦ ଯେ ଅଧ୍ୟାୟ ଏଠୁ ଗୁପତର କହି ରାମ ଚନ୍ଦ୍ରରେ, ହେତେ ତୁ ଥିବେ ଭକ୍ତ ଗଣ ମୋର ରେ। ଲାଗୋ କ୍ଷୀର ପରାଏ ତାର ଶରୀର ହୋଇବ, ଅଧ ଚୁମ୍ବ ଡାଳିମ୍ବର ଶୋଭା ମୁଖ ଥିବ ରାମଚନ୍ଦ୍ର ରେ, ମସ୍ତକରେ ଲିହି କାଠି ଯାର ରେ। ସେ ଏଇ ଚିହ୍ନଟା କହିଦେଇଗଲେ, ପଦ କହିଦେଲେ ଆଉ କହିବିନି, କାରଣ ସେମାନେ କହିବେ ସେ ଏପିସୋଡ ଦଉଛନ୍ତି ବହୁତ, ଆମେ ଦଉନୁ ନା। ଏଇ ଚିହ୍ନ ମାନେ ଥିବ। ଆରେ ବାବା ମାନେ, ତମେ ଯାହା ସାହିତ୍ୟ ପଢିଛ ଦେଖାଅ, ସେ ଚିହ୍ନ ସବୁ ଦେଖାଅ, ତାହେଲେ ଆମେ ଜାଣିବା ଯେ ଠିକ ତମେ ତାଙ୍କ ସାଙ୍ଗେ ସ୍କୁଲକୁ ଯାଇଥିଲ। ସେ ଯୋଉ ସ୍କୁଲରେ ପଢୁଥିଲେ ସେ ସ୍କୁଲଟା ନାଁ କଣ? ସେ ସ୍କୁଲଟା ନାଁ କଣ? ଆମର ସ୍କୁଲ ନାଁ କଣ? ଆମେ ଏଇ ଜ୍ଞାନ, ଏଇ ଅଚ୍ୟୁତ ସାହିତ୍ୟ ଏମିତି କଥା କାଠିକର ପାଠ ନୁହେଁ, କାରଣ ଗୋଟିଏ ଶବ୍ଦରେ ତାଙ୍କର ଅନେକ ଅର୍ଥ ଅଛି, ଗୋଟିଏ ଶବ୍ଦରେ ତାଙ୍କର ଅନେକ ଅର୍ଥ ଅଛି। କଳିଯୁଗ କଥା କହୁଛ, ଏଇଠି ମୁଁ ପଚାରୁଛି, ଗୋଟିଏ ଅଙ୍କ ଦ୍ୱାଦଶ ଅଙ୍କରୁ ମହାପୁରୁଷ ଗୋଟିଏ ଅଙ୍କ କହୁଛି, ମନେ ରଖ ସମସ୍ତେ ପିଲାମାନେ, ଭୁଲିବ ନାହିଁ। ଅଣ ବଣ କଣ ଠଣ ଚାଣି ପଣ କାହାଣ ପଣକୁ ଦେଇ ଶ୍ରୀଫଳାପଣକୁ ମିଶାଇ ପାରିଲେ କଳି ଶେଷ ଅନ୍ତଙ୍କ ଏହି। ଏବେ ବି ଏ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ମାଳିକା ଭାଇମାନେ, ଯେଉଁ ମହାମନୁଷ୍ୟମାନେ, ଯେଉଁ ମହାପୁରୁଷ ବନି ଯାଇଛନ୍ତି, ବାବା ବନି ଯାଇଛନ୍ତି, ସେମାନେ ଯଦି ଏ କଳି ଅଙ୍କକୁ ମହାପୁରୁଷ ଗୋଟିଏ ଅଙ୍କକୁ ପ୍ରକାଶ କରିଦେବେ, ଏ ହରିଓମ ବାବା ତାଙ୍କୁ ଲକ୍ଷବାର ସ୍ୱାଗତମ କରିବ, ଲକ୍ଷବାର ସ୍ୱାଗତମ କରିବ, ଲକ୍ଷବାର, ଗୋଟେ ବାର ନୁହେଁ। ଏ ହେଲା ତାଙ୍କ ଅଙ୍କ, ଏ ହେଲା ତାଙ୍କର ଚିହ୍ନ। ପୁଣି ଜନ୍ମ କଥା ଅଛି, ସମସ୍ତେ ବ୍ୟସ୍ତ ହେଲେଣି ଭୋଜନ କରିବା ପାଇଁ, ସେଠୁ ବାବା ଆସିଲେ ବନ୍ଦ କରିଦେବା, ଏତିକି ଥାଉ।